କେମିତି ହେଲା ଏଇ କେତେ ବଡ ଘଟଣା?
ଏଇ ସେ ଖରାବେଳେ ହୋଲି ନଗିବା ପାଇଁ ଆଇଲେ, ଚିଙ୍କୁ ଆଉ ପିଙ୍କୁ ଧରି ପକେଇଲେ, ବାନା ପୁରେଇ ଦେଲା। ଆଉ ବାନା ପୁରେଇ ଦେଲା, ଚିଙ୍କୁ ଧରି ପକେଇଲା, ସେଣ୍ଟ ହରିଆ ଧରି ପକେଇଲେ, ବାନା ପୁରେଇ ଦେଲା ତିନି ଜଣକୁ ଭାଇ।
ଯେ କଣ ପାଇଁ ଆଜି ହୋଲିର ପର୍ବରେ ଏତେ ବଡ ଜଘନ୍ୟ କାଣ୍ଡ ଘଟେଇଲେ?
ମଦ ପିଏଇକି ସାର୍, ମଦ ପିଏଇକି। ମୁଁ ମଦ ପିଏଇ ଦେଲି ତାକୁ ଭାଇ, ଯେମିତି ନିଶା ହେଇଗଲା କି ଆଜ୍ଞା କଣ ହେଇଗଲା କି କଣ ହେଇଗଲା, ତମେ ତିନି ଜଣ ଆଗ ସାର୍ ତା ଗୋଡ ହାତ ଭାଙ୍ଗି ବାଡେଇ ଦେଇଥାନ୍ତ, ମାରିଦେଇଥାନ୍ତ, କିଛି ଆମେ କହିଥାନ୍ତୁ। ତାକୁ କହୁ କହୁ ପୁରେଇ ସାଇଲେଣି ସାର୍। ଆମକୁ ବି ତଟିଲା ଦି ଜଣକୁ, ଆମ ଡ୍ରେସ ମେସ ଚିରା ଚିରି କରି ସାର୍, ଆମକୁ ବି ଦୌଡ଼ିକି ପଳେଇଲେ, ନହେଲେ ଆମକୁ ବି ମାରି ଦେଇଥାନ୍ତେ।
ମତେ ସବୁ ମୁଁ ମନା କରୁଛି, ଠେଲା ପେଲାରେ ରୁହ ରୁହ କହୁ କହୁ ମତେ ଗୋଟେ ଚାପୁଡ଼ା। ମୋ ଘରେ ଆସିଲା ଭିତରେ ମୋ ପୁତୁରା ପୁରେଇ ଚାଲିଲେ ଚୋରି।
ଇଏ ବି ଡରୁ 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 ତାକୁ ବି ମାରିଲେ। ମୋ ଭାଉଜର କେଡ ବଡ ସାର୍, ମୋ ଭାଉଜ, ମୋ ଭାଇ ପୁରା ଦୁନିଆ ନାହିଁ, ତାଙ୍କକୁ ଚାରି ଜଣକୁ ଫାଶୀଠୁ ଆଉ କିଛି।
ସେ କେତେ ଜଣ ଆସିଥିଲେ? ସେ କୋଉଠାର?
ଚାରି ଜଣ ସାର୍, ଚାରି ଜଣ।
କୋଉଠାର?
ଏଇ ଶାନ୍ତିପଲ୍ଲୀ ସହିଦନଗର, ଶାନ୍ତିପଲ୍ଲୀ ସହିଦନଗର ବସ୍ତି। ଆଉ କିଛି ସାର୍ ନାହିଁ, ଏତିକି ତ ସାର୍।
ଆପଣ ଯଦି ନ ବୁଝିବେ ପୁଲିସ ଏଇ ଯଦି ସାର୍, ଆପଣ ଯଦି ନ୍ୟାୟ ଆମକୁ ନ ଦେବେ, ଆମେ ଜାଣିବୁ ଯେ ଆମ ଜୀବନ ନେଇଯିବୁ, ନହେଲେ ମରିଯିବୁ, ନହେଲେ ପୁରା କହିଲୁ ସାର୍, କ୍ୟାମେରା ଆଗରେ ବି କହୁଛୁ ସାର୍, ଆମକୁ ନ୍ୟାୟ ଦରକାର।
ବୁଝିବୁ ଆଉ। ଶାନ୍ତିପଲ୍ଲୀ ଆମେ ମାରିଦେବୁ ଏଇ ଚାରି ଜଣ ସାର୍ ଆଉ।
ଆମେ ଗରିବ ଘରର ପିଲା, ଖଟିଲେ ଖାଇବୁ।
ମୋ ଭାଉ, ମୋ ଖଟିଲେ ବାସନ ଧୋଇଲେ ଆମେ ଖାଉଛୁ।
ତାଙ୍କର ବର୍ତ୍ତମାନ ବୟସ କେତେ ଥିଲା ଏବଂ ସେ କଣ କରୁଥିଲେ?
ଏଇ
30 ଖଣ୍ଡେ ରଡ ବାଇଡିଂ କାମ, ରେଗୁଲାର ଯାଆନ୍ତି ରଡ ବାଇଡିଂ କାମ। ଆଜି ସେ ହୋଲିଟା ବୋଲି ଛୁଟି ନେଇକି ଗୋଟେ ଦିନ ପିଆ ପିଇ ବି କଲେନି। ତା ସ୍ତ୍ରୀ କି ସେ ବହୁତ ଭୟ କରେ, ପିଆ ପିଇ ବି ବେଶୀ ଲୁଚେଇକି ପିଏ, ଡାଇରେକ୍ଟ ପିଏ, ସେଥିପାଇଁ ତା ସ୍ତ୍ରୀ ବି ନିଜେ ସାରେ।
ସାରେ।
ସେ ଏମିତି କଣ ହେଲା ଯେ ସେମାନେ ଯେହେତୁ ତା ସାଙ୍ଗ ଥିଲେ, ଆପଣ ଯେମିତି କହୁଥିଲେ, ସେମାନେ କଣ ପାଇଁ ତାକୁ ମାରିଲେ?
ସାରେ, ଏଇ ମଦ ଯୁଗୁରୁ ସାରେ, ଏଇ ମଦ ଯୁଗୁରୁ ସାରେ। ଏଇ ଜୁଆ ପାଣି ଖେଳନ୍ତି ସେଇ ଚିକୁ, ସେଇ ପିଙ୍କୁ, ସାଲିଆ ସାହି, ଲିଙ୍ଗରାଜ, କପିଳାସ, କୁଆଡେ ନ ଯାଇ ଖେଳୁଛନ୍ତି ପଇସା ଜୁଆ। କେଶୁରା କୁଆଡେ ଯାଇକି ଖେଳୁଛନ୍ତି ପଇସା। ସେଇ ଜୁଆ ଯୁଗୁରୁ ମୋ ଭାଇକି ହାଣିଦେଲେ ସାର୍।